କରୋନାରୁ ସୁସ୍ଥ ହୋଇଥିବା ରୋଗୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ନୂଆ ପ୍ରୋଟୋକଲ ଆସିଛି। ସ୍ୱାସ୍ଥ୍ୟ ଓ ପରିବାର ମନ୍ତ୍ରଣାଳୟ ତରଫରୁ କୁହାଯାଇଛି ଯେ ସୁସ୍ଥ ହେବା ପରେ ରୋଗୀଙ୍କୁ ଖାସ, ଶରୀର ପୀଡ଼ା ଓ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ ହୋଇପାରେ। ଏହାକୁ ଦୃଷ୍ଟିରେ ରଖି ମନ୍ତ୍ରଣାଳୟ ପୋଷ୍ଟ କରି କୋଭିଡ ମ୍ୟାନେଜମେଣ୍ଟ ପ୍ରୋଟୋକଲ ପ୍ରସ୍ତୁତ କରିଛି। ଏଥିରେ ଅନେକ ପରାମର୍ଶ ରହିଛି। ବିଶେଷ କରି ସୁସ୍ଥ ହୋଇଥିବା ରୋଗୀଙ୍କୁ ଗରମ ପାଣି ସହ ଚ୍ୟବନପ୍ରାଶ ଖାଇବା ଓ ଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ସେଭଳି କୋଭିଡ ନିୟମ ପାଳନ ପାଇଁ ମଧ୍ୟ ସାମାଜିକ ଦୂରତା ମାନିବା, ମାସ୍କ ପିନ୍ଧିବା ଭଳି ଗୁରୁତ୍ୱପୂର୍ଣ୍ଣ ଦିଗକୁ ମଧ୍ୟ ଫୋକସ୍ କରିବା ପାଇଁ କୁହାଯାଇଛି। ଏ ତମାମ ଘଟଣା ଭିତରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୋଭିଡରୁ ଯେଉଁମାନେ ସୁସ୍ଥ ହେଉଛନ୍ତି ସେମାନଙ୍କୁ ଚ୍ୟବନପ୍ରାଶ ଖାଇବାର ପରାମର୍ଶ ଦେଉଛି କେନ୍ଦ୍ର ଆୟୁଷ ମନ୍ତ୍ରଣାଳୟ ଏବଂ ଏଥିରେ କୁହାଯାଇଛି ଯେ ଚ୍ୟବନପ୍ରାଶ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଉଛି। ଏହା ସହିତ କିଛି ଆୟୁର୍ବେଦୀୟ ବଟିକା ଖାଇବା ପାଇଁ ମଧ୍ୟ କୁହାଯାଇଛି। ବିଶେଷ ଭାବରେ ଆୟୁଷ ମେଡିସିନ ବା ଆୟୁର୍ବେଦିକ ମେଡିସିନ ଯାହା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବ, ସେଥିରେ ରହିଛି ଅଶ୍ୱଗନ୍ଧା 500 ମିଲିଗ୍ରାମ ଦିନକୁ ଦୁଇଥର ଖାଇବେ, ପ୍ରତ୍ୟେକ ଦିନ 1 ଗ୍ରାମ ଲେଖା 1 ଗ୍ରାମ ପର୍ଯ୍ୟନ୍ତ ଖାଇବେ। ଅଶ୍ୱଗନ୍ଧା ପାଉଡର ମଧ୍ୟ 1ରୁ 3 ଗ୍ରାମ ଦିନକୁ ଦୁଇଥର 15 ଦିନ ପାଇଁ ଖାଇପାରିବେ। ଆମଲା ଫ୍ରୁଟ୍ ବା ଅଁଳା ଫଳ ଦିନକୁ ଗୋଟିଏ କିମ୍ବା ଅଁଳା ପାଉଡର ହୋଇଥିଲେ 1ରୁ 3 ଗ୍ରାମ ଦୈନନ୍ଦିନ ଖାଇପାରିବେ। ଏହା ସହିତ ଗରମ କ୍ଷୀର ପିଇବା ପାଇଁ କୁହାଯାଉଛି ଏବଂ ଗରମ କ୍ଷୀରରେ ଅଧ ଚାମଚ ହଳଦୀ ମିଶାଇ ସକାଳେ କିମ୍ବା ସନ୍ଧ୍ୟାରେ ଥରେ ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ। ଏହା ସହିତ ଗିଲୟ ପାଉଡର ପାଇଁ ମଧ୍ୟ ଏବଂ ଆୟୁଷ କ୍ୱାଥ ଏବଂ ସମସମଣି ବଟିକୁ ଖାଇବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। ତେବେ ଯେଉଁମାନଙ୍କର ଅନୁମତିପ୍ରାପ୍ତ ଡାକ୍ତର ରହିଛନ୍ତି ବା ଲାଇସେନ୍ସ ଯେଉଁମାନଙ୍କର ରହିଛି, ତାଙ୍କର ପ୍ରେସ୍କ୍ରିପସନ୍ ଆଧାରରେ, ତାଙ୍କ ପରାମର୍ଶ ଆଧାରରେ ଏସବୁ ଖାଇବା ପାଇଁ କୁହାଯାଇଛି। ତେବେ ଚ୍ୟବନପ୍ରାଶ ଦିନକୁ ଥରଟେ ଖାଇଲେ ଗରମ ପାଣି ସହିତ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ ଏବଂ ଏହାକୁ ଅତି ବଡ଼ ପରାମର୍ଶ ବା ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଭାବରେ ଆୟୁଷ ମନ୍ତ୍ରଣାଳୟ ତରଫରୁ ଜାରି କରାଯାଇଛି।